Everyone, welcome back to my channel. ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁମିଲନ ବ୍ଲଗ୍ସକୁ। ତ ଆଜି ଯିବୁ ଆମେ ଗୋଟେ ଜାଗାକୁ, ବହୁତ ସୁନ୍ଦର ଜାଗାକୁ। ଆଉ ମୁଁ ସେଇଟା ଏବେ କହିବିନି ଆପଣମାନଙ୍କୁ, ଆପଣମାନେ ସେଇଠି ଗଲେ ଦେଖିବେ। ତ ଆମେ ରେଡ଼ି ହେଇଯାଇଛୁ, ମୁଁ ରେଡ଼ି ହେଇଯାଇଛି, ମିଲନ ବି ରେଡ଼ି ହେଇଯାଇଛନ୍ତି। ମୋର ସବୁ କାମ ସରିଯାଇଛି, ପୂଜା ବି ସରିଯାଇଛି ଆଉ ମୁର୍ଜ ବି ପକାଇ ଦେଇଛି। ମୁଁ ଦେଖାଉଛି ଆଜି ମୁଁ ଆପଣମାନଙ୍କୁ କେମିତି ମୁର୍ଜ ପକେଇଛି। ଆଜି 3 ଦିନ ହେଲା ପଞ୍ଚୁକର। ଆଜିର ମୋର ମୁର୍ଜ ଟିକେ ଏମିତି ଇଏ ହେଇଯାଇଛି। ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛୁ ଆଉ ସେଇଟା ହେଉଛି ଚାଉମହଲା ପ୍ୟାଲେସ୍। ଆପଣମାନଙ୍କୁ ଦେଖାଉଛି। ଏଇଟା ଫ୍ରଣ୍ଟ ଗେଟ୍ଟା, ଏଇପଟେ ଏଣ୍ଟ୍ରି କରାହେଉଛି।
ଟିକେଟ୍ ଦେଖାଅ ଦେଖ।
କ'ଣ?
ଟିକେଟ୍ ଦେଖିବ ସେଇଟା।
ଭିତରେ ଏଣ୍ଟ୍ରି କରିବା ପାଇଁ ପର୍ ପର୍ସନ୍ 100 ରୁପିଜ୍ ଥିଲା ଇଣ୍ଡିଆନ୍ସଙ୍କ ପାଇଁ। ଆଉ ଯଦି ଫୋନ୍ ନେବେ ତାହେଲେ ଆଉ ଏକ୍ସଟ୍ରା 50 ରୁପିଜ୍।
ଚାଉମହଲା ପ୍ୟାଲେସ୍ ଆମେ ଆଜି ଆସିଛୁ। ଏଇଟା ଚାରମିନାର ପାଖରେ ହିଁ। ଏବେ ଜଷ୍ଟ ଏଣ୍ଟର କଲୁ ଟିକେଟ୍ କରିକିନା। ଟିକେଟ୍ ଅଛି 100 ରୁପିସ୍ ଆଡଲ୍ଟସଙ୍କ ପାଇଁ।
ଏଇଠି ଫଟୋ ଉଠାଉଛନ୍ତି ଆଉ ଗୋଟେ ଫଟୋ ପାଇଁ ଆପଣଙ୍କୁ 100 ରୁପିଜ୍ ଦେବାକୁ ପଡ଼ିବ। ଫଟୋ ଉଠା ହେଉଛି।
चलो, आगे बढ़िए। आप जरा बैठ जाओ बेटा, सब लोग बैठ जाओ। देखिए, ऐसा आगे बढ़ो।
ଏଇଭଳିଆ ଫଟୋ ସବୁ ଉଠେଇକି ଦେବେ ସେ। ଆପଣମାନେ ଆସିଲେ ଏଇଠି ଏମିତି ଫଟୋ ସୁଟ୍ କରିପାରିବେ। ଯିଏ ଆସିବ ଏଇଠି ଫଟୋ ସୁଟ୍ କରିପାରିବ ଏମିତି। ଏଇଠି ହେଉଛି ତାଙ୍କର ଡ୍ରେସ୍ କୋଡ଼୍ ବି ରଖିଛନ୍ତି। यहाँ पे फोटो शूट हो रहा है। ଆମେ ବି ଫଟୋ ସୁଟ୍ କଲୁ ଆଉ ଆମ ଫଟୋ ଦେଇଦେଇକି ଆସିଛୁ। ସେ ଆମେ ବୁଲିକି ଆସିଲା ପରେ ଆଣିବୁ। ତମେ କିଛି ଟାଇମ୍ ପାଇଁ ରାଜା ହେଇଯାଇଥିଲ, ନାଇଁ?
ଆଉ ମିଣ୍ଟିକିଆ ନବାବ, ତମେ ମୋର ମିଣ୍ଟିକିଆ ବେଗମ, ମିଣ୍ଟିକିଆ।
ବହୁତ ଲମ୍ବା ଅଛି ଏଇଟା ଆକ୍ଚୁଆଲି ନା।
ଟିକେଟ୍।
ହଁ, ରଖିଯିବା।
ଏ ଭାଇ, ଏଇଠି ଦେଖୁନ, ଏଇଠି ଦେଖ, ଆସ। ଏଇ ପୋଟଲି bags were used in India from Vedic times to carry herbs, spices.
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go. You're mine, oh, just so you know, you're mine for sure. Yeah. You're mine for sure. Yeah. Ooh, you're mine for sure.
Begum, ଦିନିକିଆ ବେଗମ।
ବଢ଼ିଆ ସୁନ୍ଦର ଲାଗୁଛି। ହଁ, ଅସମ ଅସମ।
ଆରେ ହେଇ ଦେଖ, ସେପଟେ ଗୋଟେ ଏଣ୍ଟ୍ରାନ୍ସ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ବାସ୍ ବାସ୍, ଏଇଠି କାମ ଦବ ୱାଇଡ ଆଙ୍ଗେଲ।
ଦେଖନ୍ତୁ। ଆସ।
ଟିକେ ଟିକେ।
ଆପଣମାନଙ୍କୁ ପାଖରୁ ଦେଖାଉଛି। ଯିଏ ବି ହାଇଦ୍ରାବାଦ ଆସିବେ ବୁଲିବା ପାଇଁ, ଚାଉମହଲା ଥରେ ନିଶ୍ଚୟ ଆସିବେ ବୁଲିବା ପାଇଁ। ବହୁତ ହି ସୁନ୍ଦର ଜାଗା ହେଇଛି।
ଚାରମିନାର, ଚାଉମହଲା ସବୁ ଗୋଟେ ଜାଗାରେ।
ଆପଣମାନେ ଚାରମିନାର ଆସିକି ସେଇଠି ଚାଉମହଲା, ଆଉ ସେଇଟା କେଉଁ ଜାଗା ଥିଲା?
କୋଉଟା?
ଚାଉମହଲା।
ଏଇଟା ମକ୍କା ମସଜିଦ।
ମକ୍କା ମସଜିଦ ବି ଯାଇପାରିବେ।
ଦେଖ, ସବୁ କାଠର ବନା ହେଇଥିଲା କେବେଠୁ, କେତେ ବଢିଆ ମେଣ୍ଟେନ୍ ହେଇକି ଅଛି, ବର୍ଷା ଖରା ସବୁ ଖାଇକି।
ଭିତରକୁ ଯିବା।
ହୁଁ।
They are not Indian at all. So all of these are extremely European influenced. The idea being that these guys, the royalty here, now all of these guys, like for example, they had chateaus in France. So whenever it got too hot in the summers here, they would just go to France. And so these guys were very, so they would go to the courts of the French nobility and they would invite them back here to play as well. So they had to be on par with them. So all kinds.
ଏଇଟା ବିଦର ଜନ୍ମ ହେଇଥିଲେ।
ସେଇଟା ହେଲା।
ବିଦର। ଏ ଦେଖ, ସେଇଟା ଇଏ ଅଫଜଲ ଦରୱାଜା। ଏଇ ମକ୍କା ମସଜିଦ। ଏ ଦେଖ, 1694।
ଏଇଟା କଣ ହେଲା?
ଔରଙ୍ଗଜେବ ବନେଇଛି। ଏଇଟା ବା ଏଇ ଅଫଜଲ ମହଲ, ଏଇଟା ବି ଏଇଠି ଅଛି। ଏଇଟା ବା ଆମେ ଯୋଉଟା ଆସିଲୁ, ଏଇଟା ଅଫଜଲ ମହଲ।
ହଁ, ଏଇଟା ଚାରମିନାର।
ହଁ, ନା ନା, ସେଟା ଅଫଜଲ।
ବସିଯାଇଛୁ ଫଟୋ ଉଠେଇବା ପାଇଁ, ଫଟୋ ସୁଟ୍।
ଦେଖୁଛ? ହୁଁ।
It's so special.
ଆଉ ନିଜାମ ଗୋଟେ ଟାଇମରେ ୱାର୍ଲଡର ରିଚେଷ୍ଟ।
You got me doing things I never
ଏ ଦେଖ, ଏଇଟା ଯୋଉଟା ଆମେ ଅଛୁ, ଏଇଠି ସବୁ ଲୋକ ବସିଥିଲେ ସବୁ। ମାନେ କେମିତିଆ ଲାଗିବ। ଆମେ ସେଇ ଯୋଉ ସଲାରଜଙ୍ଗ ମ୍ୟୁଜିୟମଟା ନାଇଁ କହୁଥିଲି, ସେଇଠି ଯିବ ଦେଖିବ। ହଁ, ଏଇଟା ହଉଛି ସେ ଯୋଉ ଇଏଟା।
For sure.
ଏଇଟା ହଉଛି ସବୁଠୁ ମାନେ ଫେମସ୍। ଆକୁ ସବୁଥିରେ ମୁଁ ଦେଖିବି। ଏଇ
ଟିକେ ହିଟଲର ଭଳିଆ ଦେଖା।
ଏଇ ପେଣ୍ଟିଂ ସବୁ ଦରବାର। ଓ, ଏଇଠି କୋଉଟା ଏଇଟା? ହଁ, ଆଚ୍ଛା, ଏଇଟା ତାଙ୍କ ଦରବାର ନା? ଏଇଠି ସେ ବସିକିନା ସବୁ ଆଦେଶ ଦଉଥିଲେ, ଯୋଉ ଆମେ ଦେଖିଲୁ ସେଇ ଭିତରେ। ହଁ। ଏଇଠି ଭିଡ଼ିଓ ପ୍ଲେ ହେଉଛି। ଏଇଟା ଓରିଜିନାଲ କି କ'ଣ କେଜାଣି। ଏଇଟା ବୋଧେ କୋଉ ଗୋଟେ ମୁଭିର ଏଇଟା। ହଁ, ଏଇଟା ଓରିଜିନାଲ ନୁହଁ, କୋଉ ଗୋଟେ ମୁଭିରେ।
ସେଇ ତାଙ୍କ ରିଲେଟେଡ୍ ଭିଡ଼ିଓ ବନାହେଇଛି।
ହେଇ ଛୋଟିଆ ନବାବ ନିଜାମ, Nizam and his grandson.
କ'ଣ ଦେଖୁଛ? ଏଇଠି ଯାଇକି ବାହାରର ଭ୍ୟୁ ଦେଖୁଥିଲେ ରାଜାମାନେ।
ଫଟୋ ଉଠଉଥିଲୁ।
ହଁ।
ଏଇ ଆମେ ସେ ଆଗରେ ଫଟୋ ଉଠଉଥିଲୁ। ଏଇଠି କ'ଣ ରାଜା ଏମିତି ଦେଖୁଥିଲା? ଦେଖିଲୁ।
ହଉ ଆସ। ସେଇ ଉପରର ଭିଉଟା। ସେଇଠି ରାଜା ବସୁଥିଲେ। ଏଇଠି ରାଜା ବସୁଥିଲେ। ଏଇଟା ରାଜ ଦରବାର ଥିଲା। ଦେଖିପାରୁଥିବେ ଭିଉଟା କେମିତି ହେଇଛି। ଆଉ ଏଇଟା ଥିଲା ତାଙ୍କର ଡାଇନିଂ ଏରିଆ। ପିଲାଙ୍କର ଏଇଠି ଫଟୋ ସୁଟ୍ ଚାଲିଛି।
ନା, ଖାଲି ଦେଖ, ଏଇଟା ହେଲା ରିଏଲ ନିଜାମ, ଏଇ ଶେଖ ଖାନା।
ଏଇଟା ସବୁ ରାଜାଙ୍କର ସବୁ ତଲୱାର।
ଏଇଠି ମେନ୍ ରାଜା କାମ
ଫଟୋ ଉଠେଇକି ଯାଇଥିଲୁ ସେତେବେଳେ, ସେ ଫଟୋ ଆମକୁ ଦେଲେ। ଦେଖ ଦେଖ।
ପୁରା ନିଜାମ ଆଉ ତମେ ମୋର ବେଗମ।
ବଢ଼ିଆ ସୁନ୍ଦର ହେଇଛି ନା ସେଠି ଦେଖ। କେମିତି ଲାଗୁଛି କହିବେ କମେଣ୍ଟରେ। ଦେଖ, ଆଉ ଗୋଟେ ମେମୋରି ଆଉ।
ବଡ଼ ଖୁସି ଆଉ ପଗଡ଼ି ବାଲା ନିଜାମ।
ଏବେ ଯାଇକି ଟିକେ ପେଟ ପୂଜା ହବ, ଟିକେ ଖିଆ ହବ, ଖିଆ ହେଇନି। ଏଠି କ୍ୟାଣ୍ଟିନ୍ ଅଛି ଗୋଟେ। ହଁ, ମୁଁ ଯିବିନି ୱାସରୁମ୍।
ହଁ, ଯାଅ।
ଆମେ ଖାଇବା ପାଇଁ ଚିପ୍ସ ନେଇ ଆଇଲୁ ଆଉ ଏଇଠି ମିଲନଙ୍କର ସ୍ୟାଣ୍ଡୱିଚ୍। ଆଉ କିଛି ନଥିଲା, ବାହାରେ ଯାଇକି ଖାଇବୁ ଆଉ।
କେମିତି ଲାଗୁଛି କୁଲଫି? Not okay.
ଦେଖନ୍ତୁ ଏଠି କେତେ ପାରା। ଏଠି ପାରାମାନଙ୍କୁ ଖାଇବାକୁ ଦିଆହଉଛି। ଏଇଟା ହେଉଛି ମୁସି ରିଭର। ଏ ଭାଇ, ସେ ଲୋକଟା ଦୌଡୁଛି ବୋଲି ସେ ଉଡୁଛନ୍ତି।